ଆପଣମାନେ କେବେ ବିଶ୍ୱାସ କରିନଥିବେ ଏ ରେସିପିଟି ପୁରା ଶାଗରେ ତିଆରି ବୋଲି। ଏବେ ଯେଉଁ ଖରାଦିନେ ମିଳେ ଶାଗ, ଯେଉଁ ଖଡ଼ା ଶାଗ ବା ପତ୍ର ଶାଗ, ଯେଉଁ ବଡ଼ ବଡ଼ ହେଇଥିବ, ଯେଉଁ ଶାଗ ପତ୍ରଟି ଯେଉଁ ତାର ବଡ଼ ବଡ଼ ହେଇଥିବ, ସେଇ ଶାଗରେ ଏ ରେସିପିଟି ତିଆରି। ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ପୂର୍ବରୁ ମୁଁ ନେଇଛି ପତ୍ର ଶାଗ, ଆପଣମାନେ ଦେଖିଥିବେ। ଆଉ ଶାଗର ଡେମ୍ଫ ଲାଗିଥିବ ପତ୍ରକୁ ଗୋଟି ଗୋଟି କରି ଆମେ ଏମିତି ଭାବରେ କାଢ଼ିଦେବା ଆଉ ତାକୁ ଭଲ ଭାବରେ ଟିକେ ଆମେ ଧୋଇଦେବା। ଏଠି ମୁଁ କିଛି ଆଳୁ କଷା କରିଛି। ଯେମିତି ଭାବେ ଆପଣମାନେ ଆଳୁ କଷା ଘରେ କରନ୍ତି, ସେମିତି ଭାବରେ ଆଳୁ କଷା କରିବେ। ଯେମିତି ଆଳୁ ଚପ୍ କଲାବେଳେ ବି କିଛି ପକୁଡ଼ି କଲାବେଳେ ଯେମିତି ମାନେ ଆଳୁ କଷା କରନ୍ତି, ସେମିତି ଭାବରେ ଆମେ ଆଳୁ କଷା କରିବା। ଆଳୁ କଷା ପୂର୍ବରୁ କରିକି ମୁଁ ରଖିଥିଲି। ଏଠି ମୁଁ ଗୋଟେ ପତ୍ର ଶାଗର ପତ୍ରରେ ମୁଁ ଏମିତି ଭାବରେ ଆଳୁକୁ ଲଗେଇ ଦେଇଛି ଆଉ ଆଉ ଗୋଟେ ପତ୍ର ତା ଉପରେ ମୁଁ ଏମିତି ଭାବରେ କଭର କରିଦେଇଛି। ଆପଣମାନେ ଟିକେ ଦେଖନ୍ତୁ ମୁଁ କେମିତି ଭାବରେ ଦେଉଛି। ଆଳୁକୁ ପୁରା ପତ୍ର ସବୁଠି ପୁରା ଭଲ ଭାବରେ ମେକଅପ୍ କରିକି ଦେବା ଆଉ ତା ଉପରେ ଆଉ ଗୋଟେ ଶାଗର ପତ୍ର ଦେଇକି ଆମେ ଏମିତି ଭାବରେ ସବୁତକ ଆମେ ଆଳୁ ପୁରକୁ ଏମିତି ଭାବରେ ଆମେ ଶାଗରେ ସବୁତକ ଲଗେଇକି ଆଗେ ରେଡ଼ି କରିଦେବା। ତାପରେ ଏବେ ମୁଁ କିଛି ବେଟର ପ୍ରସ୍ତୁତ କରିବି। ଯେମିତି ନେଇଛି ମୁଁ ବେସନ, ଚାଉଳ ଚୁନା, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଲୁଣ ଆଉ ପକେଇକି ଆମେ ଅଳ୍ପ ପାଣି ଦେଇକି ବେଟରକୁ ଆମେ ଗୋଳେଇବା। ବେଟରଟି ଏମିତି ଭାବରେ ହେବ, ବେଶୀ ଆଠୁ ବେଶୀ ପତଳା ହେବ ନାହିଁ କି ବେଶୀ ମୋଟା ବି ହେବ ନାହିଁ। ଏବେ ଆମେ ବେଟରରେ ଷ୍ଟଫିଂ ହେଇଥିବା ଶାଗକୁ ପକେଇଦେବା। ପକେଇକି ତାକୁ ଦେଖନ୍ତୁ, ଏମିତି ଚାମଚ ସାହାଯ୍ୟରେ, ହାତରେ ଜମା ପକେଇବେ ନାହିଁ, ହାତରେ ପକେଇଲେ ବେସନ ବେଶୀ ଲାଗିଯିବ। ଚାମଚ ସାହାଯ୍ୟରେ ଆମେ ଏମିତି ଭାବରେ ଗୋଟି ଗୋଟି କରି ଗରମ ହେଇଥିବା ତେଲରେ, ତେଲକୁ ଭଲ ଭାବରେ ଗରମ କରିବେ, ତାପରେ ଗୋଟି ଗୋଟି କରି ଏମିତି ଭାବରେ ପକେଇବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତେଲକୁ ବେଶୀ ହାଇ କରିବେ ନାହିଁ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଏକର ସେକର କରିକି ଭଲ ଭାବରେ ଆମେ କ୍ରିସ୍ପି ହେବା ଯାଏଁ ପୁରା ଫ୍ରାଏ କରିବା। ଯଦି ଶାଗରେ ଏମିତି ସୁନ୍ଦର ରେସିପିଟିଏ ହେଇପାରୁଛି, ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଛୋଟ ଛୁଆମାନେ ଶାଗ ଯଦି ନ ଖାଉଛନ୍ତି, ତାହେଲେ ଏମିତି ଭାବରେ କରିଦିଅନ୍ତୁ, ଦେଖିବେ ସେ ଆରାମରେ ବି ଖାଇଦେବେ। ରେସିପିଟିକୁ ଆପଣମାନେ ପଖାଳରେ ବି ଖାଇପାରିବେ ଆଉ ସ୍ନାକ୍ସରେ ବି ଖାଇପାରିବେ। ଟମାଟୋ ସସ୍ ଲଗେଇ କୌଣସି ଚଟଣି ସାହାଯ୍ୟରେ ବି ଖାଇପାରିବେ, ବହୁତ ଭଲ ଟେଷ୍ଟ ଆସିବ। ଏ ଖରାଦିନେ ଏମିତିଆ ଶାଗ ନିଶ୍ଚିତ ମିଳେ, ସେଇଥିପାଇଁ ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।